Hi friend, welcome to new vlog. ଆଜି ହେଉଛି ନୂଆ ବର୍ଷ 2024। ତ ଆଜି ଆମେ ଯାଉଛେ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ଆମେ ଏମିତି ଯାଉଛେ ପୂଜା କରିବା ପାଇଁ। ତ ଫ୍ରେଣ୍ଡ, ଏବେ ଆମେ ପୂଜା ସଜ କିଛି କିଣି ନାହିଁ, କିଣିବାକୁ ଯାଉଛି। ମନ୍ଦିର ପାଖରେ ଦୋକାନ ଅଛି, କିଣିକି ଆମେ ପୂଜା କରିବା। ଏଇନା ତ ଟାଇମ୍ କେତେ ହେଲାଣି? 10ଟା 25 ହେଲାଣି। ତ କିଛି ପୂଜା ସଜ କିଣିକି ଆମେ ପୂଜା କରିବା। ଆଉ ପୂଜା ଫୂଜା କ'ଣ?
ତୀର୍ଥ ପୂଜା ଅଛି। 100 ଟଙ୍କା।
ସେଟା ଆଉ ଏଇଟା ଗୋଟେ ଦିଅ, ଏଇ ବ୍ରତଟା। ଏଇ ହେଲେ ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ଏଇଠି ମନ୍ଦିର। ହେଲେ ଆମେ ପୂଜା କରିସାରିକି ଘରକୁ ଫେରୁଛେ। ଅଧା ବାଟ ପହଞ୍ଚି ସାରିଛେ, ଆଉ ଟିକେ ହେଲେ ଆମେ ଘରକୁ ପହଞ୍ଚିଯିବା। ବାଇକ୍ ଫାଇକ୍ ପାଳ ଡ୍ୟାମ୍ ଆଡ଼େ ବୁଲିବାକୁ ଯିବା କଥା। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ପହଞ୍ଚିଛୁ ପୂଜା ସାରିକି। ଜଷ୍ଟ ଆମେ ବାହାରିଛୁ, ପାଳ ଡ୍ୟାମ୍କୁ ଯାଉଛୁ ସାଇକେଲରେ। ଏଇନା ତ 3ଟା 15 ହେଲାଣି, କେତେବେଳେ ପହଞ୍ଚୁଛି ପାଳ ଡ୍ୟାମ୍ ଦେଖିବାକୁ ତ ଯାଉଛି, କ'ଣ ହେଉଛି। ତ ଫାଇନାଲି ଆମେ ଏଇନା ନଦୀ ପାଣି ଯେଉଁଠି ଛଡ଼ାଯାଏ ସେଠି ଆସିଛେ। ଗେଟ୍ କେତେ? ପାଞ୍ଚଟା ଅଛି। ତ ନଦୀରେ ଏମିତି ଭ୍ୟୁ ଅଛି। ଆଉ ସେପଟେ ତ ଏଠି ଏମିତି ଭ୍ୟୁ ଦେଖାଯାଉଛି, କେତେ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଫିଷ୍ଟି କରତେ ଆସିଛନ୍ତି ସବୁ ଡିଜେ ଆଣିକି। ଆଉ ଏପଟେ ଆମର ସବୁ କେତେ ସୁନ୍ଦର। ଯୋଉଠି ଆମେ ଓହ୍ଲେଇଥିଲୁ ପାଳ ଡ୍ୟାମ୍ର ନଦୀ ପାଣି ଛାଡ଼ିବା ପାଇଁ।
ଚାଲ ଚାଲ।
ତ ନଦୀ ପାଣି ଏମିତି ଦେଖାଯାଉଛି ଫଟୋ। ଏଠି ଏମିତି ପାର୍କ ବି ଅଛି। ମୁଁ ଫେରୁଛି ଚାଲିକି। ହଁ। ତ ଏମିତି ଗୋଟେ ଫୁଲ ବଗିଚା ଅଛି। ପାଣି କେତେ ପାଖରେ ଦେଖାଯାଉଛି। ତ ଏମିତି ସବୁ ଭିଡ଼ ଅଛି।
ସେପଟେ ଟିକେ ଟିକେ ସମୁଦ୍ର ଦେଖାଯାଉଛି, କୁହୁଡ଼ି ଏଇନା ଦେଖାଯାଉଛି। 4ଟା 41 ହେଲା ତ ଏଇନା ବେଳ ବି ବୁଡ଼ି ଆସିଲାଣି ଆଉ ଠିକ୍ସେ ସମୁଦ୍ର ବି ଦେଖାଯାଉନାହିଁ। ଖରାବେଳେ ବଢ଼ିଆ ଦେଖାଯାଏ, ଏଇନା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଲୋକ ଏଇନା ଟିକେ ଭିଡ଼ କମିଛନ୍ତି। ସକାଳେ ସେମିତି ଟିକେ ବହୁତ ଜୋରେ ଜୋରେ ଟିକେ ଭିଡ଼ ଥିଲା। ତ ଏଇନା ମୁଁ ଆଇସ୍କ୍ରିମ୍ ଖାଉଛି। ମୋ ସ୍ତ୍ରୀ କହିଲା ଯା ଆଇସ୍କ୍ରିମ୍ କିଣିଆ, ଆଇସ୍କ୍ରିମ୍ ଖାଇବି ଏରକମ। ତାକୁ କିଣିକି ଦେଲି ଆଉ ମୋ ପାଇଁ ଗୋଟେ ନେଇ ଆସିଲି। ଆଉ ଏଇନା ଫେରିକି ଯାଉଛି। ଏଇନା ଚାଲି ଚାଲିକି ଆସି ଥକା ବି ଲାଗିଲା। ଆଉ ଏଇନା ସାଇକେଲ ଛାଡ଼ିକି ଯିବା। ଏଇଠି ଗୋଟେ ନୌକା ଗୋଟେ ଅଛି। ମୋ ସ୍ତ୍ରୀ ସେଲ୍ଫି ନେବା ଗୋଟେ ନୌକାର। ଏଇନା ଆଉ ସୂର୍ଯ୍ୟ ଆଉ ଦେଖାଯାଉନି, ବେଳ ବୁଡ଼ି ଗଲାଣି। ଆଉ ଏଇ କାଳଟା ଉପରେ ଦେଇକି ଆଉ ଗାଡ଼ି ଆଣିବାକୁ ଦେଉନାହାନ୍ତି ଏଇ ଭିଡ଼ ଟାଇମ୍ରେ। ଆଉ ସେପଟେ ଦେଇକି ମୋରମ ରାସ୍ତା ଅଛି, ସେପଟେ ଦେଇକି ଛାଡ଼ୁଛନ୍ତି। ଆଉ ଉପରେ ଦେଇକି ତ ସାଇକେଲ ଆଣିବାକୁ ଦେଉଛନ୍ତି, କିନ୍ତୁ ଗାଡ଼ି ଆଣିବାକୁ ଦେଉନାହାନ୍ତି। ବାଇକ୍ କି କାର୍ କି କିଛି ନାହିଁ। ଆଗରୁ କାର୍ ବି ଆସୁଥିଲା, ଏବେ ଏଇନା ଆଉ ଛାଡ଼ୁନାହାନ୍ତି। ସେଲ୍ଫି ନେବା କି? हैं, अच्छा आएगा।
ଡଙ୍ଗା।
ଡଙ୍ଗା, ନୌକା। ଆଇସ୍କ୍ରିମ୍ ଖାଇବାର ମୁଁ ବ୍ୟସ୍ତ ଟିକେ ଅଛି।
ମତେ ଦେଇଥା।
ଶୀତ ଦିନିଆ କ'ଣ ଆଇସ୍କ୍ରିମ୍ ଖାଇବି? ଆଉ ଏଇଠି ଟିକେ ସେଲ୍ଫି ନେବା ଏଇ ନୌକାର। ପାଣି କେତେ ସଫା ଦେଖାଯାଉଛି। ଏଠି ନୌକା ଅଛି। ଆଉ ଏଠି ଗୋଟେ ମୁଁ ସେଲ୍ଫି ନେଲି। ତ ଏଇନା ଆମେ ଯାଉଛେ, ଚାଲ। ତ ଫ୍ରେଣ୍ଡ, ଏଇନା ଆମେ ଚାଲି ଚାଲିକା ତ ଥକିଗଲୁ। ଆଉ ଏଇନା ସାଇକେଲ ତ ଚଲେଇ ଚଲେଇ ଯାଉଛେ। ଆଉ ଏଇନା ଘରକୁ ଫେରିବା। ଆଉ ବାକି ଦେଖିବା ଟିକେ ଅଛି ଏ କେନାଲ ପାଣି ଯେଉଁଠି ଛାଡ଼ୁଛି, ସେଇଠି ଟିକେ ଦେଖି ଆସିବା ଆଉ ଦେଇକି ଫେରିବା। ଆଉ ସେପଟେ ଟିକେ ଟିକେ ଦେଖାଯାଉଛି ସମୁଦ୍ର, ପାଣି ତ ଏମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଠି କେନାଲ ପାଣି ଛଡ଼ାଯାଏ। ଏପଟେ ଦେଇକି ଏଇଠି ଅଛି, ଏପଟେ ଦେଇକି ଯାଏ କେନାଲ ପାଣି ଆଉ ଆମ ଆଡ଼େ ଯାଏ କେନାଲ ପାଣିଟା। ଏମିତି ଅଛି। ଆଉ ଏପଟେ ଟିକେ ଟିକେ ସମୁଦ୍ର ଦେଖାଯାଉଛି, ଜୁମ୍ କରିକି ଦେଖେଇ ହେଉଛି ଏଇଟା। ଏଇନା ଅନ୍ଧାର ଆସିଲାଣି, ତ ଏଇନା ଆମେ ଫେରିବା। ଏପଟେ ଏମିତି ଅଛି। ତ ପୁଣି ଫେରିକି ଯାଉଛେ, ଅନ୍ଧାର ବି ହେଲାଣି। ଏମିତି ପାହାଡ଼, ଛୋଟ ପାହାଡ଼ ଅଛି। ଅଳ୍ପ ଅଳ୍ପ ପାଣି ଛାଡ଼ିଛି। ସାଇକେଲ ଠେଲିଛି, ଚାଲିକି ଏମିତି ଯାଉଛି। ତ କେତେ ସୁନ୍ଦର ଦେଖାଯାଉଛି। ପାଣି ପୁରା ସଫା ଦିଶୁଛି। ଫେରିକି ଯାଉଛି, ଆମେ ଫେରିକି ଯାଉଛେ। ଆଉ ଟାଇମ୍ ହେଲାଣି 5ଟା 28 ହେଲାଣି। ଏଇନା ଆମେ ଫେରିକି ଯାଉଛୁ। ଚାଲ ଆମେ ଯିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଉଛୁ। ଏଇନା ତ 6ଟା 20 ହେଲାଣି, ପହଞ୍ଚି। ତ ଫ୍ରେଣ୍ଡ, ଏଇନା ତ ରାତି 9ଟା ହେଲାଣି। ତ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କର, କମେଣ୍ଟ କର। Bye bye.